କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ବହୁଦିନ ପରେ ଫେବର ରାସ୍ତା ନିର୍ମାଣ ହୋଇଥିବା ସ୍ଥଳେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ନିମନ୍ତେ ଭଲ ରାସ୍ତା ଖୋଳି ପାଇପ୍ ପଡ଼ିବା ପରେ ରାସ୍ତାର ପୁନଃ ନିର୍ମାଣ ନ ହୋଇ ଅଧାପନ୍ତରିଆ ହୋଇ ପଡ଼ି ରହିଛି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ସୃଷ୍ଟି ହୋଇଥିବା ଖାଲଖମାରେ ବର୍ଷା ପାଣି ଜମି ରହିଥିବାରୁ ଯାତାୟାତରେ ବ୍ୟାଘାତ ସୃଷ୍ଟି ହୋଇଛି। ସେ ରାସ୍ତାରେ ପ୍ରତ୍ୟେକ ଦିନ ସ୍ଥାନୀୟ ଜନପ୍ରତିନିଧି ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଯିବା ଆସିବା କରିଥିଲେ ସୁଦ୍ଧା 6 ନମ୍ବର ୱାର୍ଡର ଭାଡିପଡ଼ା ରାସ୍ତା ପାଇଁ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏହାକୁ ନେଇ ଆଜିର ପ୍ରସଙ୍ଗ ଅଧାପନ୍ତରିଆ ପାନୀୟ ଜଳ ପ୍ରକଳ୍ପ। ତେବେ ଆଜିର ପ୍ରସଙ୍ଗ ରଖିଛୁ ଅଧାପନ୍ତରିଆ ପାନୀୟ ଜଳ ପ୍ରକଳ୍ପ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକରୁ ଏ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ପାନୀୟ ଜଳ ପ୍ରକଳ୍ପ ପାଇଁ ରାସ୍ତା ଖୋଳାଯାଇଛି ଏବଂ ରାସ୍ତା ଖୋଳା ସରିବା ପରେ ରାସ୍ତାର ପୁନଃ ନିର୍ମାଣ କରାଯାଉ ନାହିଁ, ଯାହାଫଳରେ ରାସ୍ତା ମଧ୍ୟ ଅଧାପନ୍ତରିଆ ହୋଇ ପଡ଼ି ରହିଛି ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ଖାଲଖମା ମଧ୍ୟ ସୃଷ୍ଟି ହୋଇଛି ଏବଂ ଖାଲଖମାରେ ବର୍ଷା ଜଳ ମଧ୍ୟ ଜମି ରହୁଛି, ଯାହାଫଳରେ ଲୋକେ ଯାତାୟାତରେ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି।
ଥିଲା ଠିକ୍ ଥିଲା, ଠିକ୍ ଥିଲା ପରେ ସେ ପାଇପ୍ ଲାଇନ୍ ବାଲା ଆସିଲେ, ପାଇପ୍ ଲାଇନ୍ ବାଲା କାମ କରିକିରି ଦେଖନ୍ତୁ କୋଉ ଭଳିଆ କରୁଛନ୍ତି। ଖୋଳି ଦେଇ ପଳେଇଲେ। ତାଙ୍କୁ କୁହାହେଲା ତମେ ଫିଲ୍ଅପ୍ କରିବ କି? ହଁ, ଆମେ ଫିଲ୍ଅପ୍ କରିବୁ କହିବା ସତ୍ତ୍ୱେ ମଧ୍ୟ ବି ସେ ନା ଆସୁଛନ୍ତି ନା ଫିଲ୍ଅପ୍ ହେଉଛନ୍ତି। ଆଦର୍ଶର ସବୁ ସ୍କୁଲ ପିଲା ଏପଟେ ଯିବା ଆସିବା କରନ୍ତି ପ୍ରତିଦିନ, ସେମାନେ ବି ହଇରାଣ ହେଉଛନ୍ତି। କେହି ନା ପ୍ରଶାସନ ଶୁଣୁଛି ନା କେହି ଶୁଣୁଛନ୍ତି, ଯେମିତି ସେମିତି ପଡ଼ିରହିଛି।
କେତେ ଦିନ ହବ ଏଇଟା?
ହେଲାଣି ପାଖାପାଖି 20-25 ଦିନ ହେଲାଣି।
ମାନେ ବର୍ଷା ହେବା ପୂର୍ବରୁ?
ବର୍ଷା ହେବା ପୂର୍ବରୁ। ସେ ଆମେ ତାଙ୍କୁ କହିଥିଲୁ ନାଇଁ ଆମେ ଖୋଳିଦେବୁ, ଖୋଳି ସାରିଲା ପରେ ଆଉ ମାଟି ଫିଲ୍ଅପ୍ କରିଦେବୁ। ଯେମିତି ଥିଲା ସେମିତି କରିବେ କି? ହଁ, ଯେମିତି ଥିଲା ସେମିତି ହେବ। ତଥାପି ହେଇପାରୁନି। ଲୋକଙ୍କ ଯିବା ଆସିବା ଅସୁବିଧା, ପାଣି।
ରାସ୍ତା ହେଲାଣି 15-25 ଦିନ ହେଲାଣି ପଡ଼ିକି ଅଛି। ରାସ୍ତା ଖୋଳିଦେଲେ ଗଲା 2 ମାସ ତଳେ। ଆଉ ଏମିତି ସବୁ ପାଣି, ସ୍କୁଲ ପିଲା ଯିବା ଆସିବା ହେଉଛନ୍ତି, ଯିବା ଆସିବା ହଇରାଣ ହେଉଛନ୍ତି। ତାପରେ ପାଣି ଜମିକି ରାସ୍ତା ରହୁଛି ଆଜ୍ଞା। ସେଥିପାଇଁ ଆମେ ବଡ଼ ଅସୁବିଧା ହେଉଛୁ। ଗାଁ ଲୋକ ବି ଆମେ ଯିବା ଆସିବାକୁ ହଇରାଣ ହେଉଛୁ, ସ୍କୁଲ ପିଲା ବି ଯିବା ଆସିବା ହଇରାଣ ହେଉଛନ୍ତି। ଏଇଟା ଯେମିତି ବି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଫାଇବର ରୋଡ଼ ଥିଲା, ଠିକ୍ ଥିଲା। ଠିକ୍ ଥିଲା ପରେ ସେ ପାଇପ୍ ଲାଇନ୍ ବାଲା ଆସିଲେ, ପାଇପ୍ ଲାଇନ୍ ବାଲା କାମ କରିକିରି ଦେଖନ୍ତୁ କୋଉ ଭଳିଆ କରୁଛନ୍ତି। ଖୋଳି ଦେଇ ପଳେଇଲେ। ତାଙ୍କୁ କୁହାହେଲା ତମେ ଫିଲ୍ଅପ୍ କରିବ କି? ହଁ, ଆମେ ଫିଲ୍ଅପ୍ କରିବୁ କହିବା ସତ୍ତ୍ୱେ ମଧ୍ୟ ବି ସେ ନା ଆସୁଛନ୍ତି ନା ଫିଲ୍ଅପ୍ ହେଉଛନ୍ତି। ଆଦର୍ଶର ସବୁ ସ୍କୁଲ ପିଲା ଏପଟେ ଯିବା ଆସିବା କରନ୍ତି ପ୍ରତିଦିନ, ସେମାନେ ବି ହଇରାଣ ହେଉଛନ୍ତି। କେହି ନା ପ୍ରଶାସନ ଶୁଣୁଛି ନା କେହି ଶୁଣୁଛନ୍ତି, ଯେମିତି ସେମିତି ପଡ଼ିରହିଛି।
କେତେ ଦିନ ହବ ଏଇଟା?
ହେଲାଣି ପାଖାପାଖି 20-25 ଦିନ ହେଲାଣି।
ମାନେ ବର୍ଷା ହେବା ପୂର୍ବରୁ?
ବର୍ଷା ହେବା ପୂର୍ବରୁ। ସେ ଆମେ ତାଙ୍କୁ କହିଥିଲୁ ନାଇଁ ଆମେ ଖୋଳିଦେବୁ, ଖୋଳି ସାରିଲା ପରେ ଆଉ ମାଟି ଫିଲ୍ଅପ୍ କରିଦେବୁ। ଯେମିତି ଥିଲା ସେମିତି କରିବେ କି? ହଁ, ଯେମିତି ଥିଲା ସେମିତି ହେବ। ତଥାପି ହେଇପାରୁନି। ଲୋକଙ୍କ ଯିବା ଆସିବା ଅସୁବିଧା, ପାଣି।
ରାସ୍ତା ହେଲାଣି 15-25 ଦିନ ହେଲାଣି ପଡ଼ିକି ଅଛି। ରାସ୍ତା ଖୋଳିଦେଲେ ଗଲା 2 ମାସ।
ହଁ, NH permission ଅଛି ତାର। ଆମେ ଫର୍ଦର ଯେଉଁଟା ବି ଯେଉଁ ଆମର ଯେଉଁ ଖୋଲା ହେଇଛି, ଯେଉଁ ଲସ୍ ଅଛି, ସେ ସବୁ ଆମର ସବୁ କ୍ଲିନ୍ କରିକି ରୋଡ଼ ଫୋଡ଼ ବି ଆମେ ସବୁ ରିପେୟାର ବି କରେଇଦେବୁ। ପେଭର କଂକ୍ରିଟ୍ ଯାହା ଯାହା ଯେଉଁ ଡ୍ୟାମେଜ୍ ଅଛି, ଏସବୁ ଆମେ ରିପେୟାର ବି କରେଇଦେବୁ।
ସାର୍, କାମ ହେବା ପୂର୍ବରୁ ଆପଣଙ୍କର ୱାର୍କ ଅର୍ଡର ଆସିଯାଏ ଗଭର୍ଣ୍ଣମେଣ୍ଟରୁ। ଆସିଲା ପରେ ଆପଣ ଯେତେବେଳେ ଦେଉଛନ୍ତି ୱାର୍କ ଅର୍ଡର ଯେଉଁ ଠିକାଦାରକୁ, ଆପଣଙ୍କୁ ତାର ପରମିସନ୍ ଅଛି ଯେଉଁ NH ଖୋଳିକିରି କାମ କରିବା ପାଇଁ? କରେଇ ଦେଇଛନ୍ତି?
ହଁ, ଆମର ଚିଠି ବି ତାଙ୍କର ଏକ୍ଜିକ୍ୟୁସନ୍ ସବୁ ହେଇଯାଇଛି। ସେଠି ଯେଉଁ ଖୋଳା ହେଉଛି, ହେଲା ପରେ ସାଙ୍ଗେ ସାଙ୍ଗେ ତ କହିବ, କାରଣ ତାର ସେ ସେଟ୍ ନେବାକୁ ପଡ଼ିବ। ଯେଉଁ ସର୍ଫେସଟା ଟିକେ ହାର୍ଡ଼ ହେଲା ପରେ ତାପରେ ପୁଣି କଂକ୍ରିଟ୍, ଯେଉଁଟା ପେଭର ଅଛି ପେଭର, ଯେଉଁଟା କଂକ୍ରିଟ୍ ଅଛି କଂକ୍ରିଟ୍ କରାଯିବ।
କେବେ ସାର୍, ପୂର୍ବରୁ କେଉଁ କାମ ଆପଣ ସରାଇଲେଣି?
ପୂର୍ବରୁ ତ ଏବେ ଚାଲିଛି, ଆମର ଭାରତୀୟ ପଦାରେ ଚାଲିଛି।
6 ମାସ 8 ମାସ ପୂର୍ବରୁ ଯେଉଁ ଜାଗା ଖୋଳା ଚାଲିଥିଲା, ସେ ଜାଗାରୁ କେତେ ୱାଲ୍ କାମ ସରିଲାଣି?
ସେଇଟା ସବୁ ତ ଚାଲିଛି, କାମ ସବୁ ସରୁଛି। ଫର୍ଦର ଯେଉଁଟା ରିପେୟାର କାମ ଗୁଡ଼ା ହେବ।
ଅଧିକ ଆଲୋଚନା କରିବା, ମୋ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ବାଲିଗୁଡ଼ା ପ୍ରତିନିଧି ତାପସ କୁମାର ନାୟକ। ତାପସ, ଜଳ ପ୍ରକଳ୍ପ ନିର୍ମାଣ ପାଇଁ ରାସ୍ତା ଖୋଳା ଯାଇଛି ଏବଂ ପାଇପ୍ ମଧ୍ୟ ପଡ଼ିଛି, ଲୋକଙ୍କ ସମସ୍ୟା କୋଉଠି ରହୁଛି?
ହଁ, ସିଧାସଳଖ ଭାବରେ ମୁଁ ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ବର୍ତ୍ତମାନ ଯୋଉ ଚାଲିଛି, ଦେଖନ୍ତୁ ରାସ୍ତା। ହ୍ୟାଲୋ, ବର୍ତ୍ତମାନ ଏଇ ମୁଁ ସିଧାସଳଖ ଦେଖେଇବି କିଭଳି ଭାବରେ ପାଇପ୍ ଖୋଳା ଯାଇଥିଲା ଏବଂ ଏଇ ପାଇପ୍ ଖୋଳି ଏ ପାଇପ୍ କାମ, ରାସ୍ତା କାମ ହୋଇଥିଲା। ରାସ୍ତା କାମ ହେବା ଫଳରେ ଯୋଉ ଖୋଳିକି ବର୍ତ୍ତମାନ ଅଧପନ୍ତରିଆ ହେଇକି ପଡି ରହିଛି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଏବଂ ଆମେ ସିଧାସଳଖ ଏଇ ବର୍ତ୍ତମାନ ମୋ ସହିତ କିଛି ସ୍କୁଲ ଛାତ୍ର ଅଛନ୍ତି। ମୁଁ ସିଧାସଳଖ ତାଙ୍କୁ ପଚାରିବି ଯେ ସେମାନେ ଏଇ ଯୋଉ ଖୋଳା ହେଇଥିଲା ଏବଂ ଯୋଉ ବର୍ଷା ଦିନରେ ଯୋଉ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଥିଲେ, ଆମେ ସେ ସମ୍ପର୍କରେ କଥା ହେବା। କଣ କହିବ ବାବୁ, ଏଇ ଯୋଉ ରାସ୍ତା ଯିବା ପାଇଁ କଣ ସମସ୍ୟା ରହୁଥିଲା?
ଆସିବା ଆସିବାରେ ଟିକେ କାଦୁଅ ଫାଦୁଅ ହଉଥିଲା, ପ୍ୟାଣ୍ଟ ସାର୍ଟ ମଇଳା ହଉଥିଲା, ତାପରେ ଟିକେ ଆକ୍ସିଡେଣ୍ଟ ବି ହଉଥିଲା।
କାଦୁଅ ହେଇଥିଲା?
ହଁ।
ଆପଣମାନେ ଯେମିତିକି ଶୁଣୁଥିଲେ ଯେ ଛୋଟ ଛାତ୍ର, ସ୍କୁଲ ଆଦର୍ଶ ବିଦ୍ୟାଳୟର ଜଣେ ଛାତ୍ର, ସେ କହୁଥିଲେ ସିଧାସଳଖ ଭାବରେ ଯେ ରାସ୍ତା ଯୋଉ ଯିଏ ଯୋଉ ଠିକାଦାର ଥିଲେ, ସେ ଠିକାଦାର ରାସ୍ତାକୁ ଖୋଳି ଦେଇଥିଲେ ଏବଂ ଯୋଉ ପିଏଚଡିର କାର୍ଯ୍ୟ ହେଇଥିଲା, କିନ୍ତୁ ବର୍ତ୍ତମାନ ସେଇ କାର୍ଯ୍ୟ ଅଧପନ୍ତରିଆ ହେଇକି ପଡି ରହିଛି, ଯୋଉଥି ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ମୋ ସହିତ ଆଉ ଜଣେ ଛାତ୍ର ଅଛନ୍ତି, ଆମେ ତାଙ୍କ ସହିତ ଦିପଦ କଥା ହେବା। ଆଚ୍ଛା, କଣ ସବୁ ରହୁଛି ସମସ୍ୟା ବାବୁ?
ବହୁତ ଦିନ ହେଲାଣି ଯିବା ଆସିବାରେ କାଦୁଅ ହେଉଛି ଆଉ।
ଆପଣମାନେ ସିଧାସଳଖ ଭାବରେ ଶୁଣୁଥିଲେ ଯେ ଜଣେ ସ୍କୁଲ ଛାତ୍ର ସେ କହୁଥିଲେ ଯେ ରାସ୍ତା ଏଭଳି ଅବସ୍ଥା ହେଇଯାଇଛି ଯେ ବର୍ତ୍ତମାନ କିଛି ମାନେ ଦେଖନ୍ତୁ, କଥା ରହିଲା ବହୁତ ଦିନ ପରେ ରାସ୍ତାଟି ଭଲ ହେଇଥିଲା, କିନ୍ତୁ ପିଏଚଡି ଡିପାର୍ଟମେଣ୍ଟ ୟାକୁ ଯେତେବେଳେ କାମ କରିବା ପାଇଁ ଖୋଳିଲା, ଖୋଳିଲା ପରେ ଏ କାମ ଅଧପନ୍ତରିଆ ହେଇ ରଖିଲା। ଦେଖନ୍ତୁ କିଭଳି ଭାବରେ ସବୁ ଏଇ ଯୋଉ ପାଇପ୍ ଗୁଡାକ ଖୋଲା ହେଇକି ବାହାରେ ପଡି ରହିଛି ଏବଂ ଲୋକେ ଯାହାଫଳରେ ଏଇ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋ ସହିତ ଆଉ ଜଣେ ଏଇ ଅଞ୍ଚଳର ଜଣେ ଯୁବକ ଅଛନ୍ତି, ଜଣେ ସମାଜସେବୀ ଅଛନ୍ତି, ଆମେ ତାଙ୍କ ସହିତ ଦିପଦ କଥା ହେଇଯିବା। କଣ କହିବେ ଭାଇ, ଏଇ ଯୋଉ ରାସ୍ତା, ଏ ରାସ୍ତାର ସମସ୍ୟା କଣ ରହିଛି, ଆପଣ କଣ ସବୁ ହଇରାଣ ହରକତ ହଉଛନ୍ତି?
ସମସ୍ୟା ହେଉଛି କାମ କରିବାର ତାର 10 ଦିନ କି 15 ଦିନ ଭିତରେ କାମ କରିବାକୁ, ଆଜିକୁ 3 ମାସ, 3 ମାସ 6 ମାସ ପାଖାପାଖି ହେଲାଣି। ଖୋଳି ଦେଇ କଣ୍ଟ୍ରାକ୍ଟର ତା ବାଟରେ ଚାଲିଯାଇଛି, କିନ୍ତୁ ଏହାର NAC କର୍ତ୍ତୃପକ୍ଷ ଆସିକି କିଛି ଦେଖୁନାହାନ୍ତି, ଯାହାଫଳରେ ଡ୍ରେନ୍ ପାଣି ଯିବା ସମସ୍ୟା, ରାସ୍ତାରେ ଲୋକ ଯିବା ଆସିବା ଅସୁବିଧା ହେଉଛି। ତେଣୁ ଏହାର ତୁରନ୍ତ ପଦକ୍ଷେପ ନେଇ ଯେଉଁ ଏରିଆରେ ଖୋଳାଯାଉଛି କାମ, ସେଇ ଏରିଆରେ ତୁରନ୍ତ ପଦକ୍ଷେପ ନିଆଗଲେ କାମ କରି ପାଇପ୍ ଲାଇନ୍ ବିଛେଇ ତୁରନ୍ତ ରାସ୍ତାକୁ ଫ୍ଲାଏ କାମ କରିଦେଲେ ସବୁ ଠିକ୍ ଠାକ୍, ସବୁ ଠିକ୍ ଭାବରେ ଲୋକ ଯିବା ଆସିବା ଅସୁବିଧା ହେବ ନାହିଁ। ପିଲାମାନେ ଏଇ ବାଟରେ ଆଦର୍ଶ ବିଦ୍ୟାଳୟ ପିଲାମାନେ ଯାଉଛନ୍ତି, ହଇରାଣ ହରକତ ହେଉଛନ୍ତି, ପାଣି ଛିଟକା ମାରୁଛି, ପିଲାମାନେ ଯିବା ସମୟରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ତୁରନ୍ତ ଏହାର ପଦକ୍ଷେପ ନିଆଗଲେ ଭଲ ହେବ।
ଯେମିତିକି ଆପଣମାନେ ଶୁଣୁଥିଲେ ଯେ ଯୋଉ ଠିକାଦାର ଅଛନ୍ତି, ଯିଏ କାମ କରୁଥିଲେ, ସେଇ ଠିକାଦାର ବର୍ତ୍ତମାନ ସେ କାମଟା ଦୀର୍ଘ ଦିନ ହେଲା ଏଇ ଅଧପନ୍ତର କରି ପକେଇ ରଖିଛନ୍ତି, ଯାହାଫଳରେ ଏଇ ଯୋଉ ବର୍ଷା ଦିନେ ଲଗାଣ ବର୍ଷା ଯେତେବେଳେ ହଉଛି, ବର୍ଷା ସମୟରେ ପାଣି ଜମିବା ସହିତ ଯେହେତୁ ଏଠି ଆଉ ଗୋଟେ ସମସ୍ୟା ରହୁଛି, ଯୋଉ NAC ର ଯୋଉ କର୍ମଚାରୀ ବି ଅଛନ୍ତି ସେମାନଙ୍କର ମଧ୍ୟ ଅବହେଳା ରହିଯାଉଛି, ଯାହାକି ସେ ଅଭିଯୋଗ କରୁଥିଲେ। ଏବଂ ଆଉ ଗୋଟେ କଥା, ଯେତେବେଳେ ଆମେ ପୂର୍ବରୁ ଯେତେବେଳେ ଥିଲେ ଦୀର୍ଘ ବର୍ଷ ଯୋଉ ବିଜେଡି ସରକାର ଥିଲେ, ବିଜେଡି ସରକାର ସମୟରେ ବହୁତ ଦାବି ପରେ ଦାବି ପରେ ବର୍ତ୍ତମାନ ଏଇ ଯୋଉ ରାସ୍ତାଟି ନିର୍ମାଣ ହେଇଥିଲା, କିନ୍ତୁ ବର୍ତ୍ତମାନ ସେ ରାସ୍ତା ଏତେ ଅବସ୍ଥା ଖରାପ ହେଇଯାଇଛି, ଏଠି ଯାତାୟାତ ମଧ୍ୟ ବହୁତ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥା ରହିଛି।
ନିହାତି ତାପସ, ଆପଣ ଯେଉଁ ଆଲୋଚନା କରୁଛନ୍ତି କି ଦୀର୍ଘ ଦିନର ଦାବି ପରେ ରାସ୍ତା ଖଣ୍ଡିଏ ନିର୍ମାଣ କରାଯାଇଥିଲା ଏବଂ ଦେଖିବା କି ପରବର୍ତ୍ତୀ ସମୟରେ ମେଗା ଜଳ ପ୍ରକଳ୍ପ ପାଇଁ ରାସ୍ତା ଖୋଳାଯାଇଛି, ଯାହାଫଳରେ କି ଲୋକେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏବଂ ଆଦର୍ଶ ବିଦ୍ୟାଳୟର ଛାତ୍ର ଯାହା ପ୍ରତିକ୍ରିୟା ରଖୁଥିଲେ କି ବର୍ଷା ଦିନେ କାଦୁଅ ପଚପଚ ରାସ୍ତାରେ ସେମାନେ ଯାଆସ କରୁଛନ୍ତି। ଏବଂ ତାପସ, ଆମେ କହିପାରିବେ କି ସେଇ ରାସ୍ତା ଦେଇ ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ଯିବା ଆସିବା କରୁଛନ୍ତି, ସେମାନଙ୍କର କ'ଣ ଦୃଷ୍ଟି ପଡୁନି?
ହଁ, ଏଇଟା ଏକ ବଡ କଥା। ଦେଖନ୍ତୁ, ଏଇ ରାସ୍ତାରେ ପ୍ରତ୍ୟେକ ଦିନ ସ୍ଥାନୀୟ ଯୋଉ ଜନପ୍ରତିନିଧି ଅଛନ୍ତି ସେମାନେ ଯିବା ଆସିବା କରୁଛନ୍ତି, ସ୍ଥାନୀୟ ଅଧିକାରୀ ମଧ୍ୟ ଯିବା ଆସିବା କରୁଛନ୍ତି। ଯେହେତୁ ଏଇ ରାସ୍ତା ଦେଇ ଗୋଟିଏ ଆଦର୍ଶ ବିଦ୍ୟାଳୟ ରହିଛି ଏବଂ ସିଟି ସ୍କୁଲ ରହିଛି, ଯୋଉ ସିଟି କଲେଜ କଥା କହୁଛି, ଏବଂ ଯୋଉ ବିଏସଏଫ ର କ୍ୟାମ୍ପ ରହିଛି, ଏଇଠି ବିଭିନ୍ନ ଅଧିକାରୀ ମଧ୍ୟ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି। କିନ୍ତୁ ଏଇ ଅଧିକାରୀ ମାନେ ଦେଖିବା ସତ୍ତ୍ୱେ ମଧ୍ୟ ଏଇ ରାସ୍ତା ବର୍ତ୍ତମାନ ଦୃଷ୍ଟି ଆଢୁଆ ଭିତରେ ରହିଯାଇଛି, ଯୋଉଥି ଫଳରେ ଏଇ ରାସ୍ତାର କୌଣସି ପ୍ରକାର ସମାଧାନ ହେଇପାରୁନି ଏବଂ ଲୋକେ ଅନେକ ସମୟରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନମିତା।
ନିହାତି ତାପସ, ଆପଣ ଯେମିତି କହୁଥିଲେ କି ଜନପ୍ରତିନିଧିମାନେ ମଧ୍ୟ ରାସ୍ତା ଦେଇ ପ୍ରତିଦିନ ଯିବା ଆସିବା କରୁଛନ୍ତି, ଏହାପରେ ବି ଏଭଳି ସମସ୍ୟା ଲାଗି ରହିଛି। ତାପସ, ଆପଣଙ୍କ ନିକଟରେ ଆଉ କିଛି ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ରହିଛନ୍ତି, ଆମେ ସେମାନଙ୍କର କିଛି ପ୍ରତିକ୍ରିୟା ନେଇପାରିବା ଆପଣଙ୍କ ମାଧ୍ୟମରେ?
ହଁ, ନିଶ୍ଚୟ। ମୋ ସହିତ ଆଉ ଜଣେ ସମାଜସେବୀ ଅଛନ୍ତି, ଜଣେ ଜନପ୍ରତିନିଧି ଅଛନ୍ତି, ଆମେ ତାଙ୍କ ସହିତ ଦି ପଦ କଥା ହେବା। ଯୋଉ ବିଗତ ଦିନରେ ଯୋଉ ସରକାର ଥିଲେ, ସେ ସରକାର ସମୟରେ ଏଇ କାର୍ଯ୍ୟ ସବୁ ହେଇଥିଲା, ବର୍ତ୍ତମାନ ଏଭଳିଆ ପରିସ୍ଥିତି ହେଇକି ରହିଛି। ଆଜ୍ଞା, କଣ କହିବେ, ଏଇ ଯୋଉ ରାସ୍ତାର ସମସ୍ୟା ନେଇ କଣ କହିବେ?
ଦେଖନ୍ତୁ, ଇଏ ହେଉଛି 6 ନମ୍ବର ୱାର୍ଡ କଥା। ତ ବର୍ଷ ବର୍ଷ ଧରି ଏଇଭଳି ସମସ୍ୟା ଭିତରେ ବାନ୍ଧି ହୋଇ ରହିଯାଇଛି, କିନ୍ତୁ କାହାର ପ୍ରଶାସନର ଏବେ ପର୍ଯ୍ୟନ୍ତ ନିଦ ଭାଙ୍ଗିନି। ଯେକୌଣସି ଭାବରେ ଏଇ ରାସ୍ତାଟା ଏଇଭଳି ପ୍ରକାର ରହିଛି। ତ ଆଗାମୀ ଦିନରେ ଯଦି ଏହା ପ୍ରତି ଯଦି ସରକାର କି ପ୍ରଶାସନ ଯଦି ସ୍ଥାନୀୟ ପ୍ରଶାସନ ଯଦି ଦାୟିତ୍ୱ ନେଇକରି ଯଦି ଏ ରାସ୍ତାଟା ତିଆରି କରନ୍ତି, ସ୍କୁଲ ପିଲା ମଧ୍ୟ ଆଉ ଶିକ୍ଷକ ଯୋଉଟା ଅନୁଷ୍ଠାନ ଯୋଉ ଶିକ୍ଷା ସିଟି ସ୍କୁଲ ମଧ୍ୟ ଅଛି, ଏହାର ବ୍ୟବସ୍ଥା ମଧ୍ୟ ଯିବା ଆସିବା ସୁବିଧା ହେଇପାରନ୍ତା।
ଏ ବାବଦରେ କେବେ ଅଭିଯୋଗ କରିଛନ୍ତି?
ବହୁତ ଥର ଅଭିଯୋଗ ହେଇଛି, କିନ୍ତୁ ଏହା ଉପରେ କୌଣସି ପ୍ରଶାସନ ଏହା ଉପରେ ଦାୟିତ୍ୱ କୌଣସି ନେଇନାହାନ୍ତି। ଗାଁରେ ମଧ୍ୟ ଯାଇକି ଆମେ ବହୁତ ଥର ଲୋକମାନଙ୍କୁ ନେଇକି ବି ଅଭିଯୋଗ କରିଛୁ।
ଆପଣମାନେ ସିଧାସଳଖ ଶୁଣିଥିଲେ ଯେ ଜଣେ ସମାଜସେବୀ, ଜଣେ ଜନପ୍ରତିନିଧି କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି। କିନ୍ତୁ ଏଇଠି ବଡ଼ କଥା ହେଉଛି ସ୍ଥାନୀୟ ପ୍ରଶାସନର ଅବହେଳା ରହୁଛି, ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଯାହାକି ସେ ଅଭିଯୋଗ କରୁଛନ୍ତି। ନମିତା।
ନିହାତି ଭାବେ ତାପସ, ଦେଖିବା କି ଦୃଷ୍ଟି ଆଢୁଆଳରେ ରହିଯାଇଛି 6 ନମ୍ବର ୱାର୍ଡ, ଯାହାଫଳରେ କି ବର୍ତ୍ତମାନ ମେଗା ଜଳ ପ୍ରକଳ୍ପ ପାଇଁ ରାସ୍ତା ମଧ୍ୟ ଖୋଳା ସରିଛି ଏବଂ ରାସ୍ତା ପୁନଃ ନିର୍ମାଣ କରାଯାଇ ନାହିଁ, ଯାହାଫଳରେ ଲୋକେ ଯିବା ଆସିବା କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ କହିବା ଡ୍ରେନ୍ ନିର୍ମାଣ ମଧ୍ୟ ଅଧାପନ୍ତରିଆ ଭାବେ ପଡ଼ି ରହିଛି। ତେବେ ତାପସ, ପ୍ରଶ୍ନ ଉଠୁଛି, ରାସ୍ତାର ଅବସ୍ଥା ତ ଏମିତି ହେଇଛି, ତାପରେ ପୁଣି ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ମାଟି ଖୋଳାଯାଇଛି ବା ରାସ୍ତା ଖୋଳାଯାଇଛି, କେବେ ମେଗା ପାନୀୟ ଜଳ ପ୍ରକଳ୍ପ ଗାଁରେ ପହଞ୍ଚିବ?
ଦେଖନ୍ତୁ, ବର୍ତ୍ତମାନ ଏଇ ରହୁଛି ବାଲିଗୁଡ଼ା ଯୋଉ ଏନ୍ଏସି ର ବିଜ୍ଞାପିତ ଅଞ୍ଚଳ କଥା। ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ ଏବଂ ବିଜ୍ଞାପିତ ଅଞ୍ଚଳ କଥା ବର୍ତ୍ତମାନ ଆଲୋଚନାରେ ଅଛି। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଯୋଉ ମେଗା ଜଳ ପ୍ରୋଜେକ୍ଟ କଥା କହୁଛି, ମେଗା ପ୍ରୋଜେକ୍ଟଟି ବାଲିଗୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳକୁ ସଂଯୋଗ ହଉଛି। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ସେଇ ମେଗା ପ୍ରୋଜେକ୍ଟଟି ବର୍ତ୍ତମାନ ସେଇ କାଗଜପତ୍ର ଭିତରେ ରହିଛି। ଏପର୍ଯ୍ୟନ୍ତ ସେ ପ୍ରୋଜେକ୍ଟର କାମ ବି ସରିନି। ଯଦିଓ ଯାହାକି ସୂଚନା ରହିଛି, ଯଦିଓ ସେଇ ମେଗା ପ୍ରୋଜେକ୍ଟର ଅବଧି ସରିଯାଇଛି, ତଥାପି କାମ ସରିନି, ଏହା ମଧ୍ୟ ସୂଚନା ରହିଛି। ନମିତା।
ଆପଣ ଯେମିତି କହୁଥିଲେ ତାପସ, ମେଗା ପାନୀୟ ଜଳ ପ୍ରକଳ୍ପର ଅବଧି ସରିଯାଇଛି, ଅବଧି କେବେ ସରିବାର ଥିଲା ଏବଂ କେତେ ଟଙ୍କା ବ୍ୟୟରେ ଏହା ନିର୍ମାଣ କରାଯିବାର ନିର୍ଦ୍ଦେଶ ମଧ୍ୟ ରହିଥିଲା?
ଦେଖନ୍ତୁ, ଏହା ତ ବାଲିଗୁଡ଼ା ବ୍ଲକ ଯେହେତୁ ଓଡ଼ିଶାର ଗୋଟେ ବଡ଼ ସବ୍ ଡିଭିଜନ କହିଲେ ଚଳେ, ବଡ଼ ସବ୍ ଡିଭିଜନର ବଡ଼ ବ୍ଲକଟେ ମଧ୍ୟ। ଏବଂ ଏଇ ବ୍ଲକରେ ଯୋଉ ଉପାନ୍ତ ଅଞ୍ଚଳ ଗୁଡ଼ା ରହିଛି, ଉପାନ୍ତ ଅଞ୍ଚଳ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଯୋଉ ବିଶୁଦ୍ଧ ପାନୀୟ ଜଳ ସଂଯୋଗ ମାନେ ଲୋକ ପାଇପାରି ନାହାନ୍ତି ଏବଂ ଏଇ ଯୋଉ ମେଗା ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଆଉ ଗୋଟେ କଥା, ତାର ଯୋଉ ଅଟକଳ ବଜେଟ ମୋ ପାଖରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ନାହିଁ, ତଥାପି ମୁଁ କହିବି ସେଇ ପ୍ରୋଜେକ୍ଟଟି ବଡ଼ ଆକାର ଗୋଟେ ପ୍ରୋଜେକ୍ଟ ହେଇଛି ଏବଂ ଯାହାକି ସୂଚନା ରହିଛି ଗତ ମାର୍ଚ୍ଚ ମାସରୁ ସେଇ ପ୍ରୋଜେକ୍ଟ ସରିଯାଇଛି ଅବଧି, ତଥାପି ସେ କାର୍ଯ୍ୟ ଅଧପନ୍ତରା ହେଇଛି ଏବଂ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିଶୁଦ୍ଧ ପାନୀୟ ଜଳରୁ ମଧ୍ୟ ଲୋକେ ବଞ୍ଚିତ ରହୁଛନ୍ତି। ନମିତା।
ନିହାତି ଭାବେ ଦେଖିବା କି ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଅବଧି ସରିଯାଇଛି, କିନ୍ତୁ ଅବଧି ଶେଷ ହେବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇ ନାହିଁ, ଯାହାଫଳରେ ଲୋକେ ମଧ୍ୟ ପାନୀୟ ଜଳ ପାଇବାରୁ ବଞ୍ଚିତ ଅଛନ୍ତି। ତେବେ ତାପସ, କେବଳ 6 ନମ୍ବର ୱାର୍ଡରେ ଏଭଳି ସମସ୍ୟା ଦେଖାଦେଇଛି ନା ଅନ୍ୟ କୌଣସି ୱାର୍ଡରେ ମଧ୍ୟ ଏଭଳି ସମସ୍ୟା ଦେଖାଦେଇଛି?
ଦେଖନ୍ତୁ, ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ 13ଟା ୱାର୍ଡକୁ ନେଇକି ଏଇ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହେଇଛି। ଏବଂ ଦେଖିବା ଖାଲି ଏ ଯୋଉ 6 ନମ୍ବର ୱାର୍ଡ ନାହିଁ, 7 ନମ୍ବର ୱାର୍ଡ କଥା କୁହନ୍ତୁ କିମ୍ବା 4 ନମ୍ବର ୱାର୍ଡ କଥା କୁହନ୍ତୁ କିମ୍ବା 5 ନମ୍ବର ୱାର୍ଡ କଥା କୁହନ୍ତୁ, ଏ ବିଭିନ୍ନ ୱାର୍ଡ ଆଉ ଯଦି କହିବା ଅଧିକାଂଶ ୱାର୍ଡରେ ଏ ପର୍ଯ୍ୟନ୍ତ ଯୋଉ ଘର ଘର ଯୋଉ ପାଣି, ଯୋଉ ଘର ଘର ପାଣି ଯୋଉ ଥିଲା, ନରେନ୍ଦ୍ର ମୋଦିଙ୍କର ଯୋଉ ନାରା ଥିଲା, ସେଇ ନାରା ଅନୁସାରେ ଯୋଉ ପାଣି ଲୋକଙ୍କୁ ଯୋଗେଇ ଦିଆଯାଉଛି ପ୍ରତ୍ୟେକ ଘରକୁ, କିନ୍ତୁ ସେଇ ଯୋଉ କାମ ଚାଲିଛି ବର୍ତ୍ତମାନ ସେଇ କାମ ଅଧପନ୍ତରିଆ ହେଇ ରହିଛି ଏବଂ ଲୋକେ ଏପର୍ଯ୍ୟନ୍ତ ସେ ଯୋଉ ପାଣି ପାଇବା କଥା ସେ ପାଣି ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। କିନ୍ତୁ ଆଉ ଗୋଟେ କଥା ରହୁଛି, ଏପଟେ ଲୋକେ ପାନୀୟ ଜଳର ମଧ୍ୟ ବଞ୍ଚିତ ରହୁଛନ୍ତି ଏବଂ ଯୋଉ ରାସ୍ତାର ସମସ୍ୟା ବି ସେମାନେ ସମ୍ମୁଖୀନ ହେଉଛନ୍ତି। ଯେହେତୁ ଯୋଉ ପାନୀୟ ଜଳ ଯୋଉ କାର୍ଯ୍ୟ କରିବା ପାଇଁ, ଯୋଉ ପିଏଚଡି ଯୋଉ କାର୍ଯ୍ୟ କରିବା ପାଇଁ ଯୋଉ ଠିକାଦାରଙ୍କୁ ଦିଆଯାଇଥିଲା, ସେ ଠିକାଦାର ବିଭିନ୍ନ ଅଞ୍ଚଳରେ କାମ କରୁଛନ୍ତି, ତାକୁ ଅଧପନ୍ତରା କରି ରଖିଛନ୍ତି। ଯାହାଫଳରେ ଏଠି ଗୋଟିଏ କଥା ଉଠୁଛି ଯେ ଏଠିକାର ଯୋଉ ଏଇ ଯୋଉ ବିଭାଗୀୟ ଯୋଉ ଯନ୍ତ୍ରୀ ଅଛନ୍ତି, ଯୋଉ କନିଷ୍ଠ ଯନ୍ତ୍ରୀ ଯିଏ ରହିଛନ୍ତି, ଯନ୍ତ୍ରୀ ଏବଂ ଯୋଉ ଠିକାଦାର ମଧ୍ୟରେ ସମନ୍ୱୟ ନଥିବା ଯୋଗୁଁ ଆଜି ଏଇ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନମିତା।
ନିହାତି ତାପସ, ଆମେ ଦେଖୁଛୁ କି ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଅବଧି ସରିଯାଇଛି, ଅବଧି ସରିବା ପରେ ବି ବର୍ତ୍ତମାନ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇ ନାହିଁ, ଯାହାଫଳରେ ଲୋକେ ପାନୀୟ ଜଳ ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଗୋଟିଏ ପଟେ ରାସ୍ତାର ସମସ୍ୟା ଦେଖୁଛୁ, ଅନ୍ୟପଟେ ପାନୀୟ ଜଳ ପାଇବାରୁ ଲୋକେ ମଧ୍ୟ ବଞ୍ଚିତ ହେଉଛନ୍ତି। ତେବେ ବର୍ତ୍ତମାନ ସେଭଳି ରାସ୍ତା ମଧ୍ୟ ଦେଖୁଛୁ ଖୋଳା ଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାର ପୁନର୍ନିର୍ମାଣ କରାଯାଇ ନାହିଁ। କେଉଁଠି ବାଧକ ସାଜୁଛି ରାସ୍ତା ନିର୍ମାଣ ପାଇଁ?
ହଁ, ଏଇଟା ଯଦି ବି ଆମେ କହିବା ଯେ ଏଇଠି ଯୋଉ ଦାୟିତ୍ୱରେ ଅଛନ୍ତି, ଯୋଉ ଯନ୍ତ୍ରୀ ଅଛନ୍ତି, ଯୋଉ ବିଭାଗୀୟ ପ୍ରଶାସନ ଅଛନ୍ତି, ସେଇ ତାଙ୍କର ଦାୟିତ୍ୱହୀନତା ଯୋଗୁଁ ଆଜି ଏଭଳି ପରିସ୍ଥିତି ଦେଖିବାକୁ ରହିଛି। ମୁଁ ଆଉ ଟିକେ ସିଧାସଳଖ ଦେଖେଇବି। ଦେଖନ୍ତୁ, ଲମ୍ବା ରାସ୍ତା ପାଖାପାଖି 300-400 ମିଟର ଦୂର ଖୋଳା ହେଇଯାଇଛି ପୁରା। ବର୍ତ୍ତମାନ ଏଇ ଯୋଉ ଗାତ ଖୋଳା ହେଇଛି ଏବଂ ରାସ୍ତା ବର୍ତ୍ତମାନ ସଂକୀର୍ଣ୍ଣ ହେଇଯାଇଛି, ଏଠି କୌଣସି ଗାଡି ଘୋଡା ଯିବା ମଧ୍ୟ ସମ୍ଭବ ହେଇପାରୁନି। ଏଭଳି ପରିସ୍ଥିତି ଅଞ୍ଚଳରେ ରହିଅଛି, ଯାହାଫଳରେ ଲୋକେ ଏଠି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଲୋକମାନେ ମଧ୍ୟ ଯାତାୟାତର ଯୋଉ ବାଧା ସୃଷ୍ଟି ହେଉଛି, ଯୋଉ ସ୍କୁଲ ପିଲା କଥା କୁହନ୍ତୁ ଏବଂ ଅନେକ ସମୟରେ ଏଠି ଯୋଉ ବର୍ଷା ସମୟରେ ଯୋଉ ଏଠି କାଦ ପଚ ପଚ ହେଇଯାଏ ଏବଂ ଏଠି ଯିବା ଆସିବା ବହୁତ ସମସ୍ୟାର ସମ୍ମୁଖୀନ ହେଇଥାନ୍ତି। ନମିତା।
ତେବେ ତାପସ, ଆପଣ ଯେମିତି କହୁଥିଲେ କି ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଅବଧି ସରିଯାଇଛି, କିନ୍ତୁ ଏହାପରେ ବି ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉ ନାହିଁ। ତେବେ କେଉଁଠି ବାଧକ ସାଜୁଛି ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେବାରେ? ଦେଖୁଛୁ ପୂର୍ବ ସରକାର ସମୟରେ ପୂର୍ବ ସରକାର କୌଣସି ରାଜନୈତିକ ଉଦ୍ଦେଶ୍ୟ ଥିଲା, ସେଇଥିପାଇଁ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇ ନାହିଁ, ନା ବର୍ତ୍ତମାନର କୌଣସି ବର୍ତ୍ତମାନ ସରକାର କୌଣସି ଅସୁବିଧା ପରିଲକ୍ଷିତ ହେଉଛି ଯାହାଫଳରେ କି ଏମିତି ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେବାରେ ମଧ୍ୟ ବାଧକ ସାଜୁଛି?
ହଁ, ହେଇପାରେ। ଦେଖନ୍ତୁ, ଯେତେବେଳେ ପୂର୍ବତନ ସରକାର ସମୟରେ ଏଇ ସବୁ ମେଗା ପାନୀୟ ଜଳ ଯୋଉ ପ୍ରକଳ୍ପଟି ଅନୁମୋଦନ ହେଇଥିଲା ଏବଂ ସେଇ ପ୍ରକଳ୍ପର କାର୍ଯ୍ୟ ଚାଲିଥିଲା, କିନ୍ତୁ ବର୍ତ୍ତମାନ ସରକାର ଚେଞ୍ଜ ହେଇଛି। ବର୍ତ୍ତମାନ ସରକାର ଚେଞ୍ଜ ହେବା ପରେ ସେଇ ଯୋଉ ଅବଧି ସରିଯାଇଛି ଏବଂ ସେଇ ବାବଦରେ ବର୍ତ୍ତମାନ ମଧ୍ୟ ମୋ ପାଖରେ ସଠିକ ଖବର ନାହିଁ। ତଥାପି ଯଦି ଦେଖିବା, ଯୋଉ ସ୍ଥାନୀୟ ପ୍ରଶାସନ ଅଛନ୍ତି ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ଏଇ ଅଞ୍ଚଳର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିଶୁଦ୍ଧ ଜଳ ପାଇବାରେ ମଧ୍ୟ ବଞ୍ଚିତ ରହୁଛନ୍ତି। ନମିତା।
ନିହାତି ଭାବେ ଦେଖିବା କି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳର 6 ନମ୍ବର ୱାର୍ଡରେ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ରାସ୍ତା ଖୋଳା ସରିଛି ଏବଂ ରାସ୍ତାର ପୁନର୍ନିର୍ମାଣ କରାଯାଉ ନାହିଁ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଦେଖିବା କି ବର୍ଷା ଦିନରେ କାଦୁଅ ପଚପଚ ରାସ୍ତାରେ ସ୍କୁଲ ପିଲାଙ୍କଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ମଧ୍ୟ ସେହି ରାସ୍ତା ଦେଇ ଯାତାୟାତ କରୁଛନ୍ତି ଏବଂ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ଏବଂ ସ୍ଥାନୀୟ ଜନପ୍ରତିନିଧିମାନେ ମଧ୍ୟ ସେ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଏବଂ ସେଥିପ୍ରତି ତାଙ୍କର ଦୃଷ୍ଟି ମଧ୍ୟ ପଡୁନାହିଁ। ଏବଂ କହିପାରିବା ଏହାକୁ ନେଇ ମଧ୍ୟ ୱାର୍ଡବାସୀ ଏକ ପ୍ରକାର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହାପରେ ବି ଦେଖିବା ଯେ ଆପଣ ସୂଚନା ଯାହା ଦେଉଥିଲେ କି ଅବଧି ସରିଛି, ଯେ ଟେଣ୍ଡର ରହିଛି ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଅବଧି ସରିଛି, ଅବଧି ସରିବା ପରେ ମଧ୍ୟ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହୋଇନାହିଁ। ଗୋଟିଏ ପଟେ ରାସ୍ତା ସମସ୍ୟା, ଅନ୍ୟପଟେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇ ନାହିଁ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ ତାପସ ଆପଣଙ୍କର ଅଧିକ ସୂଚନା ପାଇଁ। ନିହାତି ଦୃଶ୍ୟ ରହିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ 6 ନମ୍ବର ୱାର୍ଡର ଦୃଶ୍ୟ, ଯେଉଁଠି ଆଦର୍ଶ ବିଦ୍ୟାଳୟ ଯିବାକୁ ରାସ୍ତା ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାସ୍ତାରେ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ଭଲ ରାସ୍ତା ଖୋଳି ପାଇପ୍ ମଧ୍ୟ ପଡ଼ିବା ପରେ ରାସ୍ତାର ପୁନର୍ନିର୍ମାଣ କରାଯାଇ ନାହିଁ, ଯାହାଫଳରେ ମଧ୍ୟ ରାସ୍ତା କାର୍ଯ୍ୟ ବା ଦେଖିବା କି ପାନୀୟ ଜଳ କାର୍ଯ୍ୟ ମଧ୍ୟ ଅଧାପନ୍ତରିଆ ହୋଇ ପଡ଼ି ରହିଛି, ଯାହାଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଖାଲ ଖମାରେ ବର୍ଷା ଜଳ ଜମି ରହିଛି, ଯାହାଫଳରେ ଆବାଳ ବୃଦ୍ଧ ବନିତା ସେ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାଲିଗୁଡ଼ାର ବରିଷ୍ଠ କଂଗ୍ରେସ କର୍ମୀ ଡକ୍ଟର ବିଚିତ୍ରାନନ୍ଦ ଆଚାର୍ଯ୍ୟ। ସାର୍ ନମସ୍କାର, ଏମବିସି ଟିଭିକୁ ସ୍ୱାଗତ। ସାର୍, ଆମେ ଯାହା ଆଜି ଆଲୋଚନା କରୁଛୁ କି ଅଧା ପନ୍ତରିଆ ହୋଇ ପାନୀୟ ଜଳ ପ୍ରକଳ୍ପ ପଡ଼ି ରହିଛି ଏବଂ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଅବଧି ସରିଯାଇଛି, ଅବଧି ସରିବା ପରେ ବି ବର୍ତ୍ତମାନ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇ ନାହିଁ, ଅସୁବିଧା କ'ଣ ରହୁଛି, ବାଧକ କ'ଣ ସାଜୁଛି?
ନମସ୍କାର। ଦେଖନ୍ତୁ, 2016 ମସିହାରେ ଆମର ଯୋଉ ବାଲିଗୁଡ଼ା ଏନ୍ଏସି ଗଠନ ହେଲା, ବିକାଶର ନାମରେ ଏଠି କିଛି ଚାଲିନାହିଁ। ଯେତେବେଳେ ପ୍ରଥମେ ଏନ୍ଏସି ଗଠନ ହେଲା, ସେତେବେଳେ କୌଣସି ପ୍ରକାର ଯନ୍ତ୍ରୀମାନେ ଏଠି ପୋଷ୍ଟିଂ ନେଇନଥିଲେ। ପରବର୍ତ୍ତୀ କାଳରେ ବିଜେଡି ସରକାରଙ୍କର ଯୋଉ ଡ୍ରିଙ୍କ ଫ୍ରମ୍ ଟେପ୍ ଯୋଜନା ହଉ କିମ୍ବା ବସୁଧା ହେଉ କିମ୍ବା ଅନ୍ୟାନ୍ୟ ଯୋଜନା ମାନଙ୍କରେ ଯୋଉ ଗ୍ରାମ୍ୟ ଜଳ ଯୋଗାଣ ତଥା ଏନ୍ଏସି ମାନଙ୍କରେ ଘର ଘରକୁ ପାଣି ଦେବାର ଯୋଜନା କରାଗଲା, ସେତେବେଳେ ଏହାର ଯେଉଁ ସଠିକ ତଦାରଖ ହେଇପାରିଲା ନାହିଁ ଏବଂ ସହରର ଉନ୍ନତି ପାଇଁ ବର୍ତ୍ତମାନ ବିଭିନ୍ନ ଜାଗାରେ କଂକ୍ରିଟ ରାସ୍ତା ଓ ପେଭର ରାସ୍ତାର ନିର୍ମାଣ କରାଯାଇଛି। କିନ୍ତୁ ଏଇ ଯୋଉ କାମ ସବୁ ଅଧପନ୍ତରିଆ ହେଇକି ଅଛି, ତା ଫଳରେ ଗୁଡାଏ ତିଆରି ହୋଇଯାଇଥିବା ପେଭରକୁ ବର୍ତ୍ତମାନ ଭାଙ୍ଗି ଦିଆଯାଉଛି, ଗୁଡାଏ କଂକ୍ରିଟ ରାସ୍ତାକୁ ଛିନଭିନ କରାଯାଉଛି। କୌଣସି ଗୋଟିଏ ସମନ୍ୱୟ ଥିଲା ଭଳି ଆମେ ଦେଖୁନାହୁଁ। ଯନ୍ତ୍ରୀ ହୁଅନ୍ତୁ କିମ୍ବା ଲୋକ ପ୍ରତିନିଧି ହୁଅନ୍ତୁ କିମ୍ବା ଗ୍ରାମବାସୀ ହୁଅନ୍ତୁ କିମ୍ବା ଏନ୍ଏସି କର୍ତ୍ତୃପକ୍ଷ ହୁଅନ୍ତୁ, କାମ କରିବା ବେଳେ ଯୋଉ ସମନ୍ୱୟ ରକ୍ଷା କରି କାମ କରିବା କଥା ତାହା ଆମେ ଦେଖିପାରୁନାହୁଁ। ତା ଫଳରେ ସହରର ଚାରିଆଡେ କେବଳ ଖାଲଖମା ହୋଇ ଭର୍ତ୍ତି ରହିଛି, ବିଭିନ୍ନ ଜାଗାରେ ପାଣି ଜମୁଛି ଏବଂ ପିଲାମାନେ ଯିବା ଆସିବାରେ ହେଉ କିମ୍ବା ଯାତାୟାତରେ ହେଉ, ଗମନାଗମନରେ ହେଉ, ତାହା ଗୋଟିଏ ନିଶ୍ଚୟ ପ୍ରତିବାଧକ ଭାବେ ସୃଷ୍ଟି ହେଉଛି।
ସାର୍, ଆପଣ ଯେମିତି କହୁଛନ୍ତି କି ସମନ୍ୱୟର ଅଭାବ ରହିଛି, ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ କୌଣସି ତାଳମେଳ ରହୁନାହିଁ କି, ଯାହାଫଳରେ କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅଧାପନ୍ତରିଆ ହୋଇ ପଡ଼ି ରହିଛି?
ନିହାତି ସରକାରଙ୍କର ସମସ୍ତ ଯୋଜନା ଭଲ ହୋଇଥାଏ, କିନ୍ତୁ ଗ୍ରାସରୁଟ୍ ଲେଭେଲରେ ଏହାର ରୂପାୟନ କେବଳ ଯନ୍ତ୍ରୀ, ଠିକାଦାର ଏବଂ ଏହାକୁ ତଦାରଖ କରୁଥିବା ଏନ୍ଏସି କର୍ତ୍ତୃପକ୍ଷଙ୍କର ସଠିକ ଚିନ୍ତାଧାରା ଏବଂ କାର୍ଯ୍ୟ କରିବାର ଶୈଳୀ ଉପରେ ଏହା କାର୍ଯ୍ୟକ୍ରମ ହୋଇଥାଏ। ଏବଂ ବାଲିଗୁଡ଼ା ସହରରେ ଏହାର ଆମେ ଅଧୋଗତି ଦେଖୁଛୁ। କେବଳ ଏଇ ଯନ୍ତ୍ରୀ, ଠିକାଦାର ଆଉ ଏନ୍ଏସି କର୍ତ୍ତୃପକ୍ଷ ଏମାନଙ୍କ ମଧ୍ୟରେ କୌଣସି ତାଳମେଳ ନାହିଁ। ସେଥିପାଇଁ କେବଳ ଏହି ଯୋଜନା ନୁହେଁ, ସମସ୍ତ ଯୋଜନାର ବିଫଳତା ଆମେ ଏଠି ଲକ୍ଷ୍ୟ କରୁଛୁ।
ସାର୍, ଆପଣ ଯେମିତି କହୁଛନ୍ତି କି ଯନ୍ତ୍ରୀ ଓ ଠିକାଦାରମାନଙ୍କ ମଧ୍ୟରେ କୌଣସି ତାଳମେଳ ରହୁନାହିଁ, ଯାହାଫଳରେ କି ବିଭିନ୍ନ ଯୋଜନା ଏମିତି ଅଧାପନ୍ତରିଆ ହୋଇ ପଡ଼ି ରହିଛି। ତେବେ ଆପଣ ଜଣେ ଜନପ୍ରତିନିଧି ହିସାବରେ କ'ଣ ପଦକ୍ଷେପ ନେଇଛନ୍ତି?
ନିହାତି ମୁଁ ମୋର ଦୋଷକୁ ମଧ୍ୟ ସ୍ୱୀକାର କରୁଛି। ଆମେ ଆମର ଦାବି ଠିକ ଭାବେ ରଖିପାରିନାହିଁ, କିନ୍ତୁ ଆଗାମୀ ଦିନରେ କଂଗ୍ରେସ ଯେଉଁଭଳି ଏଠି ସଂଗଠିତ ହେଇଛି ଏବଂ ଆଗାମୀ ଦିନରେ ଆମେ ଯେଉଁଭଳି ବର୍ତ୍ତମାନ ଏଠି ଆମର ରାହୁଲ ଗାନ୍ଧୀ ଆଉ ଭକ୍ତ ଦାସଙ୍କର ପ୍ରେରଣା କ୍ରମେ ଏଠି ଯଦି ସଂଗଠନ କରିଛୁ ଆଉ ସଂଗଠନରେ ଆମେ ଲାଗିଛୁ, ନିଶ୍ଚୟ କଂଗ୍ରେସ ଏହା ବିରୁଦ୍ଧରେ ନିହାତି ଲଢେଇ କରିବ ଏବଂ ଆଗାମୀ ଦିନରେ ଏଇ ସବୁ ଦୋଷ ତ୍ରୁଟିକୁ ଯାହା ଆମେ ଦେଖିବୁ ନିହାତି ପ୍ରତିବାଦ କରିବୁ ଏବଂ ଦରକାର ପଡ଼ିଲେ ରାଜରାସ୍ତାକୁ ମଧ୍ୟ ଓହ୍ଲେଇବୁ।
ନିହାତି ଭାବେ ସାର୍, ଆମେ ମଧ୍ୟ ଆଶା କରିବୁ ଖୁବ୍ ଶୀଘ୍ର ଏଭଳି ସମସ୍ୟାର ସମାଧାନ ହେଉ। ଧନ୍ୟବାଦ ସାର୍ ଆପଣଙ୍କର ଅଧିକ ସୂଚନା ପାଇଁ। ସମୟ ସରିଛି, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ଏଇଠି ରଖୁଛୁ। ନମସ୍କାର।